ପବିତ୍ର ନବରାତ୍ରି ଉପଲକ୍ଷେ ବାଣପୁର ରଘୁନାଥ ସାହିରେ ବିଭିନ୍ନ ମହିଳା ସଂଘର ସଦସ୍ୟମାନଙ୍କ ଦ୍ୱାରା ବାଣପୁର ଚିଲିକା ଅଞ୍ଚଳରେ ପ୍ରଥମ ଥର ପାଇଁ ରଙ୍ଗାରଙ୍ଗ ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯାଇଛି। ଏହି ନୃତ୍ୟ ଉତ୍ସବରେ ପ୍ରାୟ 150 ମହିଳା ଭାଗ ନେଇ ଦାଣ୍ଡିଆ ନୃତ୍ୟରେ ମା ଦୁର୍ଗାଙ୍କୁ ଆବାହନ କରିଥିଲେ। ବିଶ୍ୱାସ ଅଛି ଯେ ଦାଣ୍ଡିଆ ନୃତ୍ୟ ଶକ୍ତିରୂପୀ ମା ଦୁର୍ଗାଙ୍କ ରାକ୍ଷସ ମହିଷାସୁର ଉପରେ ବିଜୟର ନାଟ୍ୟ ରୂପାନ୍ତର ଓ ଦାଣ୍ଡିଆରେ ବ୍ୟବହାର ହେଉଥିବା ଛୋଟ ବାଡ଼ିଗୁଡ଼ିକ ମା ଦୁର୍ଗାଙ୍କ ଖଣ୍ଡାର ପ୍ରତୀକ। ମହିଳାମାନେ ବୃତ୍ତାକାରରେ ଦାଣ୍ଡିଆ ବାଡ଼ି ଧରି ମାଙ୍କ ଆଶୀର୍ବାଦ ପାଇଁ ନୃତ୍ୟ କରୁଥିବା ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ। ରଜରାଣୀ ଆଦିତି ଦାସଙ୍କ ଦ୍ୱାରା ଏହି ଉତ୍ସବକୁ ଉଦ୍ଘାଟନ କରାଯାଇଥିବା ବେଳେ ବାଣପୁର ପିଙ୍କ ଫ୍ୟାସନ ଦ୍ୱାରା ଏହି ଦାଣ୍ଡିଆ ରାତ୍ରିକୁ ଆୟୋଜନ କରାଯାଇଛି। ପ୍ରତିବର୍ଷ ଏହିଭଳି ଦାଣ୍ଡିଆ କାର୍ଯ୍ୟକ୍ରମ କରାଯିବ ବୋଲି ପିଙ୍କ ଫ୍ୟାସନର ପ୍ରତିଷ୍ଠାତା ବନିତା ପାତ୍ର ଜଣାଇଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।